ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଦଶମ ଶ୍ରେଣୀ ଛାତ୍ରୀ ପିନ୍ଧିଥିବା ୟୁନିଫର୍ମ ହିଁ କହୁଛି ଛାତ୍ରୀଙ୍କୁ ବୋଧହୁଏ ଦୁଷ୍କର୍ମ ହୋଇଛି। କାରଣ ଆପଣମାନେ ଦେଖିପାରୁଥିବେ, ଏ ଦୃଶ୍ୟକୁ ଦେଖି ଅନୁମାନ କରିପାରୁଥିବେ କିଭଳି ଅବସ୍ଥାରେ ରହିଛି ଛାତ୍ରୀଙ୍କ ୟୁନିଫର୍ମ। ଛାତ୍ରୀ ଜଣକ ଘଞ୍ଚ ଜଙ୍ଗଲରେ ପଡ଼ି ରହି ଛଟପଟ ହେଉଥିବା ବେଳେ ସେ ସ୍କୁଲକୁ ପିନ୍ଧି ଯାଇଥିବା ୟୁନିଫର୍ମ ଚାରିଆଡ଼େ କେମିତି ବିଛାଡି ହୋଇ ପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଗୋଟି ଗୋଟି କରି ସବୁ ଡ୍ରେସକୁ ବାହାର କରୁଥିବା ବେଳେ ଆପଣମାନେ ଦେଖିପାରୁଥିବେ କି ଡ୍ରେସଟି କେମିତି ଓଲଟା ହୋଇ ରହିଛି, ଯେମିତି କେହି ପିନ୍ଧିଥିବା ଡ୍ରେସ୍ ଖୋଲିଲା ବେଳେ ହୋଇଥାଏ। ଡ୍ରେସ୍ର ଅବସ୍ଥା ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାର କଲେ ଲାଗୁଛି ଛାତ୍ରୀ ଜଣଙ୍କୁ ଜଙ୍ଗଲ ଭିତରେ ପ୍ରଥମେ ଦୁଷ୍କର୍ମ କରାଯାଇଛି, ଯାହାର ପ୍ରମାଣ ଛାତ୍ରୀ ଜଣଙ୍କ ପିନ୍ଧିଥିବା ପ୍ରତ୍ୟେକଟି ଜିନିଷ ବଖାଣୁଛନ୍ତି ସେଇ ଲୋମ ଟାଙ୍କୁରା କାହାଣୀକୁ।
ଆମେ କହିଲୁ ସେ ସାଇକେଲଟା ଦେଖା। ସାଇକେଲ ଦେଖିଲୁ, ଚିହ୍ନିଲୁ ନା ଏଇଟା ଆମ ଝିଅର ସାଇକେଲଟା। ସେଠୁ ଆମେ କହିଲୁ ସେଇ ଜାଗାଟା କେଉଁଠୁ ଆଣିଥିଲୁ ସେଇଟା ଆମକୁ ଦେଖେଇଦେ। ତାପରେ ଆମେ ଆସିଲୁ ଏଇ ଜାଗାକୁ। ଆମେ ଏଇ ଜାଗାରେ ପହଞ୍ଚିଲା ପରେ ଆମେ କହିଲୁ ସବୁ ଗଛ ମୂଳେ ଟିକେ ଦେଖାଦେଖି କରିଦେବା, କାଳେ କେଉଁଠି ଶୋଇପଡ଼ିଥିବ ଝିଅଟା କହିକି। ସେଠୁ ଆମେ ପଶିଲୁ ସେ ରାସ୍ତାକୁ, ମାନେ ରାସ୍ତାଟା ପୁରା ପୁରା ସରୁ ରାସ୍ତାଟା। ତାପରେ ସିଆଡ଼େ ଗଲାବେଳେ ଆମର ତିନିଟା ଥିଲେ, କିଶୋର ଆଉ ଗୋଟେ ବାଲାଶଙ୍କର ବୋଲି, ସେମାନେ ଜଷ୍ଟ ଟିକେ ଆମର 2 ସେକେଣ୍ଡ ଆଗରେ ଥିଲେ। ସେମାନେ ଫାଷ୍ଟ ଦେଖିଲେ। ଫାଷ୍ଟ ଦେଖିଲେ ଯେହେତୁ ପୁରା ନିରୀହ ଅବସ୍ଥାରେ ପଡ଼ିଯାଇଛି ଆଜ୍ଞା, ଦେଖିକି ଆମର ପୁରା ଆଖିରୁ ପୁରା ଲୁହ ଝରିଗଲା। ତାପରେ ଆମେ ବୋଲେରୋ ନେଇକି ଆସିଥିଲି, ସାଙ୍ଗେ ସାଙ୍ଗେ ଉଠାଇକି ବୋଲେରୋ ମୁଁ ନିଜେ ଏଠୁ ବିଶ୍ରା ନେଲି।
ଯଦି କେହି ଛାତ୍ରୀଙ୍କୁ କେବଳ ହତ୍ୟା କରିବାକୁ ଆସିଥାନ୍ତା କିମ୍ବା ଛାତ୍ରୀ ଜଣଙ୍କ ନିଜେ ଜୀବନ ହାରିଥାନ୍ତେ, ତେବେ ଦେହରୁ ସ୍କୁଲ ୟୁନିଫର୍ମ ଖୋଲି ଏଣେ ତେଣେ କାହିଁକି ଫୋପାଡ଼ିଥାନ୍ତେ? କେବଳ ୟୁନିଫର୍ମ ନୁହେଁ, ସାଇକେଲ, ବ୍ୟାଗ, ପାଣି ବୋଟଲ, ଷ୍ଟଲ, ବହିପତ୍ର ସବୁ କିଛି ସେଇ ଛାତି ଥରା ଘଟଣାକୁ ବଖାଣୁଛନ୍ତି। ଏହିମାନେ ହିଁ ହେଉଛନ୍ତି ସେଇ ବୀଭତ୍ସ ହତ୍ୟାକାଣ୍ଡର ମୂକ ସାକ୍ଷୀ। ଛାତ୍ରୀ ଜଣକ ସିନା ଆଉ ଏ ଦୁନିଆରେ ନାହାନ୍ତି, ହେଲେ ସେ ବ୍ୟବହାର କରୁଥିବା ପ୍ରତ୍ୟେକଟି ଜିନିଷ ଆଜି ତାଙ୍କ ମୃତ୍ୟୁ ପଛରେ ଥିବା ସେ ସସ୍ପେନ୍ସ ଉପରୁ ପରଦା ହଟାଇବେ। ସମସ୍ତେ ପ୍ରମାଣ ଦେବେ କେମିତି ମଲେ ଦଶମ ଶ୍ରେଣୀର ଛାତ୍ରୀ ଜଣକ।
ସେ ବମ୍ବୁଆ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତାଙ୍କର ବର୍ତ୍ତମାନ ସେ ମେଟ୍ରିକ୍ ବୋର୍ଡ଼ ଦେଇଥାନ୍ତା 17 ତାରିଖ ଏକ୍ଜାମ୍, କିନ୍ତୁ ଦୁଃଖଦର ବିଷୟ ସେ ସ୍କୁଲ ପହଞ୍ଚି ନାହିଁ। ତାପରେ ତାଙ୍କର ଘରବାଲା ଝିଅକୁ ପଚାରିଲେ କି ସ୍କୁଲ ଯାଇଛି କି, ଟିଚର କହିଲେ ଯାଇନାହିଁ। ତେଣୁକରି ସେମାନେ ଖୋଜାଖୋଜି କରୁଥିଲେ। ପୁରା ଦିନ ସାରା ତାର ଅଡ଼ୋଶ ପଡ଼ୋଶରେ ଖୋଜାଖୋଜି କଲେ, କୌଣସି ତାଙ୍କର ସମ୍ପର୍କୀୟମାନଙ୍କରେ ଜଣାପଡ଼ିଲା ନାହିଁ। ତେଣୁ ସେମାନେ ପୁଣି ଥାନାକୁ ଗଲେ ଆଉ ମିସିଂ କେସ୍ ଦେଲେ।
ଅବଶ୍ୟ ବନ୍ଧୁ, ପ୍ରକୃତରେ ଛାତ୍ରୀ ଜଣଙ୍କୁ ଦୁଷ୍କର୍ମ ହୋଇଛି କି ନାହିଁ ତାହା ଏଯାଏ ସ୍ପଷ୍ଟ ହୋଇନି ସତ, ମାତ୍ର ପାରିପାର୍ଶ୍ୱିକ ସ୍ଥିତି ଏବଂ ଆଖପାଖରେ ପଡ଼ିଥିବା ଜିନିଷକୁ ଦେଖିଲେ କେଜାଣି କାହିଁକି ସନ୍ଦେହ ହେଉଛି ଛାତ୍ରୀ ଜଣଙ୍କୁ ଦୁଷ୍କର୍ମ ହୋଇଛି। ଯଦି ଦୁଷ୍କର୍ମ ନ ହୋଇଥାନ୍ତା, ତେବେ ସ୍କୁଲ ଛାତ୍ରୀ ଜଣଙ୍କ ୟୁନିଫର୍ମ ଏଣେ ତେଣେ କାହିଁକି ବିଛାଡ଼ି ହୋଇ ପଡ଼ିଥାନ୍ତା, ଯୋଉ ଘଟଣା ଆହୁରି ସନ୍ଦେହ ଘେରକୁ ଠେଲି ଦେଉଛି। ଅବଶ୍ୟ ବନ୍ଧୁ, ଆଉ ମାତ୍ର ଦିନ କେଇଟା ପରେ ପରୀକ୍ଷା ଦେଇଥାନ୍ତେ ଦଶମ ଶ୍ରେଣୀ ଛାତ୍ରୀ ଜଣକ, ଯେଉଁଥିପାଇଁ ପାଠ ପଢ଼ାରେ ସେ ଭାରି ବ୍ୟସ୍ତ ରହୁଥିବା ବେଳେ କିଛି କାମ ଥିବାରୁ ସେଦିନ ସ୍କୁଲକୁ ଯାଇଥିଲେ। କିନ୍ତୁ ସ୍କୁଲକୁ ଯାଇ ଆଉ ଘରକୁ ଫେରିଲେନି ସୁନା ଝିଅ। ସେଦିନ ବୋଧହୁଏ ସ୍କୁଲକୁ ଯିବା ତାଙ୍କ ପାଇଁ ଶେଷ ଦିନ ପାଲଟିଗଲା। ଦଶମ ପରୀକ୍ଷା ଦେବା ଆଗରୁ ଚାଲି ଯାଇଛି ଦଶମ ଶ୍ରେଣୀ ଛାତ୍ରୀଙ୍କ ଜୀବନ, ଯୋଉ ଘଟଣାକୁ ନେଇ ପୁରା ଅଞ୍ଚଳରେ ଖେଳି ଯାଇଛି ଚାଞ୍ଚଲ୍ୟ। ପ୍ରଥମେ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ମୁତାବିକ ସୁନ୍ଦରଗଡ଼ ଜିଲ୍ଲା ବିର୍ସା ଥାନା ଅନ୍ତର୍ଗତ ଜମ୍ବରାନା ଅଞ୍ଚଳ ଏଭଳି କିଛି ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ କରି ପରେ ଜୋର ଜବରଦସ୍ତି କୀଟନାଶକ ପିଆଇ ହତ୍ୟା କରିବାକୁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ଗତକାଲି ସ୍କୁଲକୁ ଯାଇ ଫେରି ନଥିବା ବେଳେ ସନ୍ଧ୍ୟା ସମୟରେ ଖୋଜାଖୋଜି କରିବା ପରେ ପୋଲିସର ସହାୟତାରେ ଜଙ୍ଗଲ ଭିତରୁ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଗୋଟେ ପରେ ଗୋଟେ ଡାକ୍ତରଖାନାକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ହେଲେ କେହି ବି ତାଙ୍କୁ ବଞ୍ଚାଇ ପାରିନଥିଲେ। ଶେଷରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ନାବାଳିକାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ନାବାଳିକାଙ୍କୁ ଦୁଷ୍କର୍ମ କରି ଜୋର ଜବରଦସ୍ତି କୀଟନାଶକ ପିଆଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବିଶ୍ରା ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ପ୍ରକୃତରେ ଛାତ୍ରୀ ଜଣଙ୍କୁ ଦୁଷ୍କର୍ମ ହୋଇଛି କି ନାହିଁ ତାହା ଏଯାଏ କୌଣସି ସ୍ପଷ୍ଟୀକରଣ ମିଳିନଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତି ଆଉ ଛାତ୍ରୀଙ୍କର କ୍ଷତ ବିକ୍ଷତ ଶବକୁ ଦେଖିବା ପରେ ଏଭଳି କିଛି ସନ୍ଦେହ କରାଯାଉଛି। ମାତ୍ର ଏହି ଘଟଣାରେ କେତେ ଦୂର ସତ ଓ କେତେ ଦୂର ମିଛ ତା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
କିଏ ଦୋଷୀ ନା ତାଙ୍କୁ ବିଷ ପିଇକି ନିଜେ ନା ଦୁଷ୍କର୍ମ ଅଭିଯୋଗ ଯେଉଁ ଅଛି, ଦୁଷ୍କର୍ମ ଅଭିଯୋଗ କରିବା ସନ୍ଦେହ ଯେଉଁ କରୁଛନ୍ତି, ସେଟା ଦୁଷ୍କର୍ମ ହୋଇଥିବ, ତାହା ତ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।